କମୁଛି ବହୁ ନଦୀର ଜଳସ୍ତର, ହେଲେ ବଢିବାରେ ଲାଗିଛି ଦୁର୍ଦ୍ଦଶା। ହଜାର ହଜାର ହେକ୍ଟର ଜମି ହୋଇଛି ଜଳମଗ୍ନ। ସବୁଜ ଧାନ କ୍ଷେତରେ ଲହଡି ମାରୁଛି ପାଣି। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା ଲାଗି କେନ୍ଦ୍ର ମଞ୍ଜୁର କରିଛି 500 କୋଟି ଟଙ୍କା। ଗତକାଲି ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ 5 ଜିଲ୍ଲାର 12ରୁ ଅଧିକ ବ୍ଲକ ଅନୁଧ୍ୟାନ କରିଥିଲେ। ରାଜସ୍ୱ ମନ୍ତ୍ରୀ ଏସ୍ଆର୍ସିଙ୍କ ସହ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଏବଂ ଯାଜପୁରର 12ଟି ବ୍ଲକ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ବନ୍ୟାରେ 8 ଲକ୍ଷ ପ୍ରଭାବିତ ହୋଇଛନ୍ତି। 2,67,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 700 ରିଲିଫ ସେଣ୍ଟର କରାଯାଇଛି। ଡାକ୍ତରୀ ଟିମ୍ ଗ୍ରାଉଣ୍ଡରେ ଅଛନ୍ତି। ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ 26 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ବିପନ୍ନଙ୍କୁ ରନ୍ଧାଖାଦ୍ୟ ଦିଆଯାଉଛି। ପାଣି କମିଲା ପରେ 72 ଘଣ୍ଟାରେ ଅଧିକାରୀ ରିପୋର୍ଟ ଦେବେ। ତୁରନ୍ତ ସହାୟତା ପ୍ରଦାନ କରାଯିବ। କୃଷି ଏବଂ ଘର ଭଙ୍ଗା ସହାୟତାକୁ ଗୁରୁତ୍ୱ ଦିଆଯିବ। କୃଷି ବିଭାଗକୁ କ୍ଷୟକ୍ଷତିର ଆକଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଗାଣ ବର୍ଷା ଏବଂ ଉପରମୁଣ୍ଡରୁ ଆସିଥିବା ବନ୍ୟାଜଳ ବାଲେଶ୍ୱର ଜିଲ୍ଲାର ଚାଷୀଙ୍କ ହସ ଛଡ଼ାଇ ନେଇଛି। ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ଓ ଜଳକା ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ବାଲେଶ୍ୱର ସଦର, ଭୋଗରାଇ, ବସ୍ତା, ବାଲିଆପାଳ ଭଳି ମୋଟ 12ଟି ବ୍ଲକ, 146ଟି ଗ୍ରାମ ପଞ୍ଚାୟତ, 463ଟି ଗ୍ରାମ ଏବଂ 5ଟି ପୌରାଞ୍ଚଳର 135ଟି ୱାର୍ଡ ଏବେ ବନ୍ୟା କୋପରେ। ଆସନ୍ତା 3 ତାରିଖରେ ଜଳସ୍ତର 618 ଫୁଟକୁ ଖସିବ। ମୁଣ୍ଡଳିରେ ଆଦୌ ବନ୍ୟା ନାହିଁ। ତେବେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଜଳବନ୍ଦୀ ପରିସ୍ଥିତି ଦେଖାଯିବ। ବର୍ଷା ନ ହେବା ଯାଏ ମହାନଦୀକୁ ଆଉ ବନ୍ୟା ନାହିଁ।